ପାଖେଇ ଆସିଲାଣି ଫଗୁ ପୂର୍ଣ୍ଣିମା। ଚଳଚଞ୍ଚଳ ସାରା ରାଇଜ। ସେପଟେ ପଶ୍ଚିମ ଓଡ଼ିଶା ବି ଏଥିରୁ ବାଦ ପଡ଼ିନି। ସହରର ବିଭିନ୍ନ ମନ୍ଦିର ଗୁଡ଼ିକରେ ବିଭିନ୍ନ ବନ୍ୟଜାତ ଫଳ, ଆମ୍ବ, ମହୁଲ ସାଙ୍ଗକୁ ଗୁଡ଼ରେ ତିଆରି ସାକରପେଟିକୁ ଭୋଗ ରୂପେ ପୂଜା କରାଯାଇଥାଏ। ବାସ୍ତବରେ ଏହି ସାକରପେଟି କଣ ଓ ଏହାକୁ କିପରି ତିଆରି କରାଯାଏ, ଆସନ୍ତୁ ଜାଣିବା। ଫାଲ୍ଗୁନ ପୂର୍ଣ୍ଣିମା ଦିନ ମନ୍ଦିରମାନଙ୍କରେ ଭୋଗ ରୂପେ ଲାଗି ହୁଏ ସାକରପେଟି। ଗୁଡ଼ରେ ତିଆରି ହେଉଥିବା ଏହି ସାକରପେଟିକୁ ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ଗାଁ ଗଣ୍ଡାରେ ଦୋଳ ଆସିଲେ ତିଆରି କରାଯାଏ। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସାରା ରାଜ୍ୟରେ ମଧ୍ୟ ସାକରପେଟିର ଚାହିଦା ରହିଛି। ତେବେ ବିଶେଷ କରି ବରଗଡ଼ ଜିଲ୍ଲା ଅଣବରା ବ୍ଲକ ଲସ୍ତଲ ଗାଁରେ ଏହି ସାକରପେଟିକୁ ନେଇ ବେଶ୍ ନାଁ ରହିଛି। ମୁଖ୍ୟତଃ ଗୁଡ଼ିଆ ସମ୍ପ୍ରଦାୟର ଲୋକମାନେ ଏହାକୁ ବହୁଳ ଭାବରେ ତିଆରି କରିଥାନ୍ତି। କିନ୍ତୁ ଦିନକୁ ଦିନ ଏହି ସୁସ୍ୱାଦୁ ଭୋଗର ଚାହିଦା କମିବାରେ ଲାଗିଛି, ଯାହାକୁ ନେଇ ବ୍ୟବସାୟୀ ଏବେ ଚିନ୍ତାରେ।
ନାଇଁ, ଏଇଟା ତ ଆମର ଚାହିଦା ଠିକ୍ ଅଛେ। ଆଉ ଏଇଟା ଆମର ସାକରପଟିଟା ଗୁଡ଼ରେ ତିଆରି ହେସି। ଆଉ ଆମେ ଭେଲା ଗୁଡ଼କେ ଆନିକିରି ମାନେ ପାକ କରାହେସି ମାଟି ହାଣ୍ଡିରେ ଦେଇକିରି। ପାକ ମାନେ ପ୍ରାୟ 3ରୁ 4 କେଜି ଗୁଡ଼ ବ୍ୟବହାର କରାଯାଏସି। ଆଉ ସେଇଟା ହାଣ୍ଡିରେ ଗରମ ଚୁଲିରେ ବସେଇକିରି ଠିକ୍ ଅଳ୍ପ ପାଣି ଦେଇ ସେଟାକେ ଫୁଟା ଯାଏସି। ଫୁଟିଲା ପରେ ପାକ ହେଲା ପରେ ତାହାକେ ଆମେ ସିଲ୍ରେ ଢାଲସୁଁ। ଢାଲିକିରି ତାପରେ ଫେର୍ ଗୋଟେ ଗୁଡ଼କେ ଗୋଟେ ମୁଡ଼ା କରିକିରି ତାପରେ ଗୋଟେ ଖମ୍ ଗୋଟେରେ ଘିଚି ଦେଲେ ସେ ତାର କଲର୍ଟା ଚେଞ୍ଜ ହେଇଆସି, ଗୋଲ୍ଡେନ୍ କଲର୍ ଆସିବା। ତାପରେ ସେତିକି ଆମେ ଫେର୍ ସାମ୍ନାରେ ନିଆଁ ରଖିକିରି ସେଠୁ ସୂତା ବାହାର କରିକିରି ସାକରଟା ତିଆରି ହେସି, ଡିଜାଇନଟା ତିଆରି ହେସି।
ଏଇଟା ତ ହଉଛେ ସବୁ ଗୁଡ଼ରେ ତିଆରି ହଉଛେ। ଆଉ ଇତାର ଚାହିଦା ମାନେ ଏନ୍ତା ଫଗୁନ ପୁନି ଲାଗି ବହୁତ ଅଛି। ଆମେ ଏଇଟା ଦିନକେ 16ରୁ 18 କେଜି କରସୁଁ। ଆଉ ଇତାର ଚାହିଦା ଏତେ ବେଶୀ ଯେ ଆମେ ମାନେ ମାସେକର ଆଗରୁ ଏଇ ଜିନିଷଟା ଟାକି ବସିଥିସୁଁ, ଆମେ କେବେ ଫଗୁନ ମାସ ହେବା ଆଉ ଆମେ ସାକରପଟିଟା କର୍ମୁ ବୋଲିକରି। ଏଇଟା ଆମେ କିଛି ନହେଲେ ବି 4-5 କୁଇଣ୍ଟାଲ କରସୁଁ। ଆଉ ମାନେ ସବୁଆଡ଼ୁ ପଶ୍ଚିମ ଓଡ଼ିଶାର ସମସ୍ତେ ଏଇଟା ନେସନ୍। ମାନେ ମେନ୍ ହଉଛି ଆମର ସାକରପଟିଟା। ସାକରପଟି ଚନା, ମହୁଲ ଆଉ ଆମ୍ ସାଙ୍ଗେ ସାକରପଟିଟା ହଉଛି ମେନ୍। ଆମର ସମଲେଇରେ ଲାଗ୍ସି ଏଇ ସାକରପଟି, ପୂଜା ଭୋଗ ହିସାବରେ ଲାଗ୍ସି।
ପ୍ରଥମେ ହାଣ୍ଡିରେ ଗୁଡ଼କୁ ଅଳ୍ପ ପାଣି ଦେଇ ଗରମ କରାଯାଏ। ଗୁଡ଼ ଥଣ୍ଡା ହେବା ପରେ ତାକୁ ମୁଣ୍ଡା କରାଯାଏ। ଗୋଟିଏ ଗୋଜିଆ ଖମ୍ବରେ ସେହି ମୁଣ୍ଡାକୁ ତଳକୁ ଉପର ଟଣାଯାଏ। ଗୁଡ଼ରେ ରଙ୍ଗ ପରିବର୍ତ୍ତନ ଆସିବା ପରେ ସେଥିରୁ ସୂତା ପରି ବାହାର କରାଯାଏ ଏବଂ ତାହାକୁ ବିଭିନ୍ନ ଆକୃତି ଦେଇ ସାକରକୁ ଖରାରେ ଶୁଖାଯାଏ, ଯାହାକି ଶୁଖିଗଲା ପରେ ତାକୁ ବଜାରକୁ ବିକ୍ରି କରିବା ପାଇଁ ପଠାଯାଏ। ସବୁଠାରୁ ବଡ଼ କଥା ହେଲା, ସାକର ପେଟିର ଚାହିଦା କେବଳ ଫାଲ୍ଗୁନ ପୂର୍ଣ୍ଣିମା ସମୟରେ ରହିଥିବାରୁ ଅନ୍ୟ ସମୟରେ ଏହାକୁ ପ୍ରସ୍ତୁତ କରାଯାଇନଥାଏ। ଦିନକୁ ଦିନ ଏହାର ଚାହିଦା କମିବାରେ ଲାଗୁଛି। ହେଲେ ବି କିଛି ଗୁଡ଼ିଆ ସମ୍ପ୍ରଦାୟର ବ୍ୟକ୍ତି ଏହି ବେଉସାକୁ ବଞ୍ଚାଇ ରଖିଛନ୍ତି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।